ରୋଗ ଗନ୍ତା ଘର ମଣିଷର ଦେହ।
ନିରୋଗ ରହିବା ପାଇଁ ବତାଏ ଉପାୟ।
ନିରାମୟ, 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 ନିରାମୟ।
ନମସ୍କାର ଶ୍ରୋତାବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ନିରାମୟର ଏକ ନୂତନ ଅଧ୍ୟାୟକୁ। ଆଜିର ଉପସ୍ଥାପନାରେ ମୁଁ ସୁପ୍ରିୟା ପଟ୍ଟନାୟକ। ଶ୍ରୋତାବନ୍ଧୁ, ଯେତେବେଳେ ଜଣେ ବ୍ୟକ୍ତି ସୁସ୍ଥ ଥାଏ, ତେବେ ସେହି ବ୍ୟକ୍ତି ଖୁସି ଏବଂ ଆନନ୍ଦିତ ରହିଥାଏ। ଜଣେ ନିଜର ସ୍ୱାସ୍ଥ୍ୟକୁ କଦାପି ଅଣଦେଖା କରିବା ଉଚିତ ନୁହେଁ ଏବଂ ସର୍ବଦା ଏପରି କାର୍ଯ୍ୟ କରିବା ଯାହା ଉତ୍ତମ ସ୍ୱାସ୍ଥ୍ୟ ବଜାୟ ରଖିବାରେ ସାହାଯ୍ୟ କରିଥାଏ। ଜଣେ ସୁସ୍ଥ ବ୍ୟକ୍ତି ହୃଦୟ, ମନ ଏବଂ ଶରୀରରୁ ସୁସ୍ଥ ଥାଏ। ଯେତେବେଳେ ଆହତ କିମ୍ବା ଅସୁସ୍ଥ ବ୍ୟକ୍ତି ସର୍ବଦା ସେମାନଙ୍କର ଅସୁସ୍ଥତା ବିଷୟରେ ଚିନ୍ତା କରିଥାନ୍ତି, ତା ସହିତ ଦୁଃଖୀ ଏବଂ ଅସନ୍ତୁଷ୍ଟ ରହିଥାନ୍ତି। ଏହିପରି ନକାରାତ୍ମକତା ସେମାନଙ୍କୁ ଘେରି ରହିଥାଏ। ଯେଉଁଠାରେ ସମସ୍ତେ ସର୍ଟକଟ୍ ଆବଶ୍ୟକ କରନ୍ତି, ସେମାନେ ସେମାନଙ୍କର ସ୍ୱାସ୍ଥ୍ୟ ପ୍ରତି ଉଦାସୀନ ହେବା ଉଚିତ ନୁହେଁ। ତେଣୁ ଏହା ଯଥାର୍ଥରେ କୁହାଯାଇଛି ଯେ ସ୍ୱାସ୍ଥ୍ୟ ହେଉଛି ସମ୍ପଦ। ଏହା ଜଣଙ୍କ ଜୀବନରେ ଉତ୍ତମ ସ୍ୱାସ୍ଥ୍ୟର ମହତ୍ତ୍ୱ ଉପରେ ଗୁରୁତ୍ୱ ଦେଇଥାଏ। ଏକ ସୁସ୍ଥ ଶରୀର ଏବଂ ମନ କେବଳ ସମୃଦ୍ଧ ଜୀବନଯାପନ କରେ ନାହିଁ, ବରଂ ଜଣେ ବ୍ୟକ୍ତିଙ୍କୁ ସମାଜରେ ଏକ ସକାରାତ୍ମକ ଅବଦାନ ଦେବାରେ ସକ୍ଷମ କରେ। ତେଣୁ ଆମର ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦେବା ଏବଂ ଏହାକୁ ବଜାୟ ରଖିବା ପାଇଁ ଆବଶ୍ୟକ ପଦକ୍ଷେପ ନେବା ଜରୁରୀ। ଶ୍ରୋତାବନ୍ଧୁ, ଆମର ହୃଦୟ ରକ୍ତକୁ ଶରୀରର ସବୁ ଜାଗାକୁ ପଠାଇବା ବେଳେ ଧମନୀ ଉପରେ ଯେଉଁ ଚାପ ପଡ଼େ, ତାହାକୁ ହାଇପରଟେନସନ୍ ବା ଉଚ୍ଚ ରକ୍ତଚାପ କୁହାଯାଏ। ଏହାକୁ ନୀରବ ଘାତକ ବୋଲି ମଧ୍ୟ କୁହାଯାଏ, କାରଣ ଅଧିକାଂଶ ଲୋକଙ୍କୁ ଏହାର କିଛି ଲକ୍ଷଣ ଜଣାପଡ଼େନି, କିନ୍ତୁ ଭିତରେ ଭିତରେ ଏହା ହୃଦୟ, ମସ୍ତିଷ୍କ, କିଡନୀ ଓ ଆଖିକୁ କ୍ଷତି ପହଞ୍ଚାଇଥାଏ। ଶ୍ରୋତାବନ୍ଧୁ, ହାଇପରଟେନସନ୍ ବା ଉଚ୍ଚ ରକ୍ତଚାପ ଆଜିର ସମାଜରେ ଏକ ମୁଖ୍ୟ ସମସ୍ୟା ଭାବରେ ଉଭା ହୋଇଛି। ସେ ସମସ୍ୟାରୁ ଆମେ କିପରି ଭାବରେ ବର୍ତ୍ତିବା, ତାର କାରଣ କ'ଣ, ପ୍ରତିକାର କ'ଣ ଏବଂ ସଚେତନତା କ'ଣ ରହିଛି, ସାବଧାନତା କ'ଣ ରହିଛି, ସେ ସମସ୍ତ ଦିଗ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଆଲୋଚନାରେ ଅଂଶଗ୍ରହଣ କରିବା ପାଇଁ ଆଜି ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଡକ୍ଟର ଇପ୍ସିତା ଦାସ, ଭେଷଜ ବିଶେଷଜ୍ଞ, ସଦର ମହକୁମା ଚିକିତ୍ସାଳୟ, ପୁରୀ। ଚାଲନ୍ତୁ ତାଙ୍କ ସହିତ କଥା ହେବା ଏବଂ ସବିଶେଷ ଆଲୋଚନା କରିବା। ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ସ୍ୱାଗତ କରୁଛୁ ଆପଣଙ୍କୁ ଆମର କାର୍ଯ୍ୟକ୍ରମ ନିରାମୟ ପରିସରକୁ।
ଧନ୍ୟବାଦ।
ମ୍ୟାଡ଼ାମ, ଆଜି ଯେମିତି ଆମର ଆଲୋଚନାର ବିଷୟବସ୍ତୁ ରହିଛି ଯେ ହାଇପରଟେନସନ୍ ବା ଉଚ୍ଚ ରକ୍ତଚାପ କ'ଣ ଏବଂ କ'ଣ ସବୁ ଅସୁବିଧାର ଆମେ ସମ୍ମୁଖୀନ ହେଉଛେ, ତାର ପ୍ରତିକାର କ'ଣ ରହିଛି, ତେଣୁ ପ୍ରଥମେ ଆମେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ଯେ ଉଚ୍ଚ ରକ୍ତଚାପ କହିଲେ କ'ଣ ବୁଝିବା?
ପ୍ରଥମେ ଆମେ ଜାଣିବା କି ରକ୍ତଚାପ ମାନେ କ'ଣ। ରକ୍ତଚାପ ହେଲା ବ୍ଲଡ ପ୍ରେସର, ଯୋଉଟାକି ଆମର କାର୍ଡ଼ିଆକ୍ ଆଉଟପୁଟ୍କୁ ନେଇକି ବେସ୍ କରିକି ଗୋଟେ ରକ୍ତଚାପର କଳନା କରାଯାଏ, ଯେଉଁଥିରେ ସିଷ୍ଟୋଲିକ୍ ପ୍ରେସର ଅଛି। ଉପରଟାକୁ ଆମେ ସିଷ୍ଟୋଲିକ୍ ପ୍ରେସର କହୁ ଆଉ ତଳଟାକୁ ଆମେ ଡାୟଷ୍ଟୋଲିକ୍ ପ୍ରେସର କହୁ। ତ ଉପରଟା ନର୍ମାଲି ଆମର 120 ରହେ ଆଉ ତଳଟା ହେଉଛି 80 ରହେ। ଉଚ୍ଚ ରକ୍ତଚାପ ମାନେ ସେଇଟା ଯଦି ଭ୍ୟାରି କଲା, ଏଜ୍ ରିଲେଟେଡ୍ ଗୋଟେ ଭ୍ୟାରି କରେ, 140ରୁ ଅଧିକ ରହିଗଲା, ତଳଟା ଆମର 90ରୁ ଯଦି ଅଧିକ ହେଇଗଲା, ତାହେଲେ ଆମେ ତାକୁ ଉଚ୍ଚ ରକ୍ତଚାପ କହୁଛେ। ବେଳେବେଳେ ଏମିତିଆ ସିଚୁଏସନ୍ ହୁଏ, ମଣିଷ ଯଦି ଚାଲିକି ଆସିଥାଏ, ତାର ଉଚ୍ଚ ରକ୍ତଚାପ 140/90 ରହେ, କିନ୍ତୁ ଆମେ ତାକୁ ହଠାତ୍ ଆମେ ଡିକ୍ଲେୟାର କରିବାନି କି ଏଇଟା ଉଚ୍ଚ ରକ୍ତଚାପ। ଆମେ ତାକୁ କିଛି ସମୟ ବସେଇବା, ପୁଣି ଆଉଥରେ ବିପି ମାପିବା। ବିପି ମାପିଲା ପରେ ଯଦି ଦେଖିବା କି ଆମେ ସେଇ ରେଞ୍ଜରେ ପୁଣି ବଢ଼ିକି ରହୁଛି, ତାହେଲେ ଆମେ ତାକୁ କିଛି ଦିନ ପାଇଁ ଲଗାତାର ଭାବରେ ହସ୍ପିଟାଲକୁ ଡାକିବା କିମ୍ବା ଦେଖିବା ଚେଷ୍ଟା କରିବା। କିନ୍ତୁ ନର୍ମାଲି ଲୋକମାନେ ଭାବନ୍ତି କି ହଁ, 140/90 ଅଛି ମାନେ ସେଇଟା ବ୍ଲଡ ପ୍ରେସର ନୁହଁ। କିନ୍ତୁ ବ୍ଲଡ ପ୍ରେସର ଯଦି 140ରୁ 90 ଭିତରେ ବଢ଼ିକି ରହିଗଲା, ତାହେଲେ ସେଇଟା ହାଇପରଟେନସନରେ ଗଣିତ ହେଇଗଲା।
ଉଚ୍ଚ ରକ୍ତଚାପକୁ କାହିଁକି ନୀରବ ଘାତକ ବୋଲି କୁହାଯାଏ?
ଆଜିକାଲି ଲୋକମାନେ ସବୁ ଜିନିଷକୁ ଇଗ୍ନୋର କରୁଛନ୍ତି। କୁହା କଥା ଯୋଉ ଶୁଣିକି ରହିଯାଉଛନ୍ତି କି ଆରେ, ତୋର ବ୍ଲଡ ପ୍ରେସର ବଢ଼ିଛି, ତୁ ଏଇଟା ଖାନା, ସେଇଟା ଖାନା, ଏଇଟା ଖାଇଲେ ହେଇଯିବ। ତାକୁ ଲୋକାଲ ପ୍ରାକ୍ଟିସ୍ କହୁଛନ୍ତି ସମସ୍ତେ। ଘର ଲୋକଙ୍କ କଥାରେ ଆମେ ଭାବିବା କି ଉଚ୍ଚ ରକ୍ତଚାପ ହେଇନି, ଘରେ ରହିଯିବା, ଡକ୍ଟରଙ୍କ ପରାମର୍ଶ ନେବାନି କିମ୍ବା ହସ୍ପିଟାଲ ଗଲେ ଡର ମାଡୁଛି, ସେସବୁ ଜିନିଷକୁ ଆଭଏଡ୍ କରିବା ପାଇଁ ଆମେ ସବୁବେଳେ ସଚେତନ ଇଏ କରୁଛୁ। ଆଉ NCD clinic ଖୋଲିଛି, ନନ୍ କମ୍ୟୁନିକେବଲ୍ ଡିଜିଜ୍, ଯୋଉଟାରେ ଆମର ଡାଇବେଟିସ୍ ରହୁଛି, ବିପି ରହୁଛି। କାହିଁକିନା ଯେହେତୁ ଆମର ବୟସର ହାର ବଢ଼ିଗଲାଣି, ଆଗ କାଳରେ ଯେତେବେଳେ ଅଳ୍ପ ବୟସରେ ମୃତ୍ୟୁ ହେଇଯାଉଥିଲା, ଏବେ ସେଇ ଜିନିଷ ହଉନି। କିନ୍ତୁ ସେଇ ଜାଗାରେ କ୍ରୋନିକ୍ ଡିଜର୍ଡର୍ସ ଗୁଡ଼ାକ ଆଡ୍ ହେଇଛି, ଯେମିତିକି ହାଇ ବ୍ଲଡ୍ ପ୍ରେସର ହେଇଗଲା, ଡାଇବେଟିସ୍ ହେଇଗଲା। ଏଇଟା ନନ୍ କମ୍ୟୁନିକେବଲ୍ ଡିଜିଜ୍। ଏଇ କ୍ଷେତ୍ରରେ ଯଦି ଜଣେ ଡକ୍ଟରଙ୍କ ପରାମର୍ଶ ନ ନେବ, ଘରେ ରହିବ, ତ ସାଇଲେଣ୍ଟଲି ତାର କିଛି ବି ହେଇଯାଇପାରେ, ଯୋଉଟାକି ଆଫେକ୍ଟ ପକେଇବ ଖାସ କରିକି ହାର୍ଟ ଉପରେ ଆଉ ବ୍ରେନ୍ ଉପରେ।
ଆଜ୍ଞା ମ୍ୟାଡ଼ାମ୍, କେଉଁ ବୟସରୁ ବିପି ଯାଞ୍ଚ କରିବା ନିହାତି ଜରୁରୀ?
ଆଜିକାଲି ଛୋଟ ପିଲାଙ୍କୁ ବି ବିପି ହେଉଛି, କାହିଁକିନା ଯେହେତୁ ସେମାନେ ଏଇ ଯେଉଁ ପ୍ୟାକ୍ଡ କ୍ୟାଣ୍ଡ ଫୁଡ୍, ତାପରେ ସଲ୍ଟି ଚିପ୍ସ ପ୍ୟାକେଟ୍ସ, ଆଇସ୍କ୍ରିମ୍, ଏଗୁଡ଼ାକରେ ବହୁତ ପରିମାଣର ସେମାନେ ଆର୍ଟିଫିସିଆଲ ସଲ୍ଟ କିମ୍ବା ସୋଡ଼ିୟମର ପରିମାଣ ବହୁତ ଅଧିକ ରହୁଛି। ଯେଉଁ ବି ଚିପ୍ସ ପ୍ୟାକେଟ୍ ଆପଣ ଦେଖିବେ, ସେଥିରେ ସୋଡ଼ିୟମ ଲେଭେଲ୍ ଅଧିକ ରହୁଛି। ଯଦି ଆପଣ ଦେଖିଲେ କି ଆପଣଙ୍କର ଛୋଟ ଛୁଆଟାର ବି ବିପି ଆଜିକାଲି ରହୁଛି, ମିନିମମ୍ ଆଗରୁ 13-14 ବର୍ଷ ପିଲାଙ୍କର କିଛି ହେଉନଥିଲା, କିନ୍ତୁ ଆଜିକାଲି 13-14 ବର୍ଷ ପିଲା ଯେହେତୁ ଅଧିକ ସମୟ ସେମାନେ ସବୁ ପ୍ରକାର ଖେଳ, ସବୁ ପ୍ରକାର ପାଠପଢ଼ା, ସବୁଥିରେ ନିଯୁକ୍ତି ରହୁଛନ୍ତି, ରେଷ୍ଟଲେସ୍ ଜର୍ଣ୍ଣି ହେଇଯାଉଛି ସେମାନଙ୍କ ପାଇଁ ବି। ତ 14-15 ବର୍ଷ ପିଲାଙ୍କର ବି ବିପି ରହୁଛି। ଇଭେନ୍ ତାପରେ 20 ଇୟର୍ସ ପରେ ବି ସେମାନଙ୍କର ବହୁତ ଅଧିକ ମାତ୍ରାରେ ବିପି ରହୁଛି। ଆଉ ଓଲ୍ଡ ଏଜ୍ରେ କମନଲି ବିପିଟା ହେଉଛି ନର୍ମାଲ ପ୍ରୋବ୍ଲେମ୍।
ମ୍ୟାଡ଼ାମ୍, ଉଚ୍ଚ ରକ୍ତଚାପର ସାଧାରଣ ଲକ୍ଷଣ କ'ଣ ଏବଂ ଲକ୍ଷଣ ନଥିଲେ କ'ଣ ସବୁ ସମସ୍ୟା ମାନ ଉପୁଜିଥାଏ?
ଉଚ୍ଚ ରକ୍ତଚାପ ଯଦି ଆପଣଙ୍କର ଅଛି, ଯେମିତି ଡିଜିନେସ୍ ହେବ, ନଜିଆ ହେବ, ଭୋମିଟିଂ ହେବ, ଜିଆଇ ରିଲେଟେଡ୍ ସବୁ ପ୍ରୋବ୍ଲେମ୍ ହେବ। ଆପଣ ଖାଇଲା ପରେ ବି ଆପଣଙ୍କୁ ଫୁଲ୍ ଫୁଲ୍ ଲାଗିବନି, ଆପଣଙ୍କୁ ଲାଗିବ କି ହଁ, ମୋର ପେଟ ପୁରିନି। ତାପରେ ହାତ ଥରିବା, ଟ୍ରେମର ହେବା, ଚେଷ୍ଟ ପେନ୍ ହେବା, ପାଲପିଟେସନ୍ ହେବା, ସ୍ୱେଟିଂ ହେବା। ଆପଣ ହଠାତ୍ ବୁଲିକି ଆସିଲେ ଆପଣଙ୍କ ମୁଣ୍ଡଟା ହଠାତ୍ ବୁଲେଇ ଦେବ। ଆପଣ ବସିବେ କିଛି ସମୟ, ତାପରେ ଆପଣଙ୍କୁ ଟିକେ ଠିକ୍ ଲାଗିବ। ତାପରେ ହଠାତ୍ ଆପଣ ଚାଲି ଯାଉଥିବେ, ଆପଣଙ୍କୁ ଧଇଁ ସଇଁ ଫିଲ୍ ହେବ, ଆପଣଙ୍କ ଶ୍ୱାସରୁଦ୍ଧ ହେଲା ଭଳିଆ ଲାଗିବ। ସେଇ କେସ୍ରେ ଆପଣ ଭାବିବେ ହଁ, ମୋର ମୁଣ୍ଡଟା ବୁଲେଇ ଦେଇଛି। ଯଦି ଖରାଦିନ ଅଛି, ଭାବିବେ କି ହଁ, ଖରାଦିନରେ ଖରାରେ ବୁଲିକି ଆସିଛି, ବୋଧେ ହେଇଯାଇଛି। କିନ୍ତୁ ରେଗୁଲାର ମନିଟର କରିବା ବିପି ନିହାତି ଆବଶ୍ୟକ। ଗୋଟେ ଏଜ୍ ଗ୍ରୁପ୍ ପରେ, ଗୋଟେ ଏଜ୍ ଗ୍ରୁପ୍ ମାନେ 35 ଇୟର୍ସ ପରେ ଆମେ ମୋଷ୍ଟଲି କହୁଛୁ କି ମାନେ ବିଲୋ 30 ଇୟର୍ସ ଆପଣ ଯାହା ଇନଟେକ୍ କଲେ ଚଳିବ, କିନ୍ତୁ ଆଫ୍ଟର 30 ଇୟର୍ସ ଆପଣଙ୍କୁ ଲିପିଡ୍ ପ୍ରୋଫାଇଲ୍ ଆପଣଙ୍କର ଜଗିବାକୁ ପଡ଼ିବ। କୋଲେଷ୍ଟ୍ରଲ୍ ଯଦି ଡିପୋଜିସନ୍ ହେଇଯାଉଛି, ତାହେଲେ ଆପଣଙ୍କ ବ୍ଲଡ୍ ପ୍ରେସର ଉପରେ ବହୁତ ହି କ୍ଷତିକାରକ ଅଛି। ଆଉ ତାପର ଏଜ୍ ଗ୍ରୁପ୍ 40 ଇୟର୍ସ ପରେ ଆପଣଙ୍କୁ ପ୍ରତି ମାସରେ ଆଟଲିଷ୍ଟ ଥରେ ଦୁଇଥର ଖଣ୍ଡେ ଚେକଅପ୍ କରିବେ। ହେଲ୍ଥ ଚେକଅପ୍ଟା ଆଜିକାଲି ନିହାତି ନେସେସିଟି।
ସର୍ବୋପରି କହିପାରିବା ଯେ ଯଦି ଆମେ ନିଜଠାରେ କୌଣସି ବି ଲକ୍ଷଣ ଆମେ ଫିଲ୍ କରୁଛେ ବା ଅନୁଭବ କରୁଛେ, ଡାକ୍ତରଙ୍କର ପରାମର୍ଶ ନେବା ଏବଂ ଡାକ୍ତରଙ୍କର ପରାମର୍ଶ ଅନୁଯାୟୀ ଚିକିତ୍ସା ପଦ୍ଧତି ଗ୍ରହଣ କରିବା। ତେବେ ମ୍ୟାଡ଼ାମ୍, ଉଚ୍ଚ ରକ୍ତଚାପକୁ ନିୟନ୍ତ୍ରଣ ନ କଲେ ଶରୀରର କେଉଁ ଅଙ୍ଗଗୁଡ଼ିକ ଖରାପ ହୋଇପାରେ ବା ପ୍ରଭାବିତ ହୋଇପାରେ?
ପ୍ରଥମ କଥା ହେଲା, ବ୍ଲଡ୍ ପ୍ରେସର କୋଉଠୁ ବାହାରୁଛି? ବ୍ଲଡ୍ ପ୍ରେସର କାର୍ଡ଼ିଆକ୍ ଆଉଟପୁଟ୍କୁ ନେଇକି ବାହାରୁଛି। କାର୍ଡ଼ିଆକ୍ ଆଉଟପୁଟ୍ ମାନେ ଆମର ହାର୍ଟଟା ଯେତେବେଳେ ପମ୍ପ ଆଉଟ୍ କଲା ବ୍ଲଡ୍ଟା, ସେଟାରେ ଆମର ଗୋଟେ ପ୍ରେସର ମେଜର ହେଉଛି। ସବୁଠାରୁ ଉଚ୍ଚ ଯୋଉଟା ହେଉଛି ସିଷ୍ଟୋଲିକ୍, ସବୁଠାରୁ ନିଚ ଯୋଉଟା ଆମକୁ ଫିଲ୍ ହେଉଛି ସେଇଟା ହେଉଛି ଡାୟାଷ୍ଟୋଲିକ୍। ଯେତେବେଳେ ହଠାତ୍ ହାର୍ଟଟା ପମ୍ପ କରିବା ଭୁଲିଯିବ କିମ୍ବା ପମ୍ପ ସ୍ଲୋ କରିଦେବ, ସେତେବେଳେ ସେଇଟା ହାଇପୋଟେନସନ୍ ହେଇଯିବ। ଯେତେବେଳେ ଓଭରଫ୍ଲୋ ହେଇଯିବ, ସେତେବେଳେ ସେଇଟା ହାଇପର ଟେନସନ୍, ଯୋଉଟାକୁ କୁହାଯାଉଛି ଉଚ୍ଚ ରକ୍ତଚାପ। ସେତେବେଳେ ସେଇଟା ଖାସ କରିକି ଆମର ହାର୍ଟ ଉପରେ ପ୍ରେସର ପକେଇବ, ତାପରେ ସେଇଟା ବ୍ରେନ୍ ଉପରେ ପ୍ରେସର ପକେଇବ, ତାପରେ ମଲ୍ଟି ଅର୍ଗାନ ଫେଲିୟର ଉପରେ ପ୍ରେସର ପକେଇବ, ଯଦି ଆମେ ମେଡିସିନ କଣ୍ଟିନ୍ୟୁଅସଲି ନ ଖାଇବା କିମ୍ବା ଚେକଅପ୍ ନ କରିବା କିମ୍ବା ବିପିଟାକୁ କଣ୍ଟ୍ରୋଲରେ ନ ଆଣିବା। କାହିଁକିନା ମେଜର ଅର୍ଗାନ ହେଲା ହାର୍ଟ, ତାପରେ ହେଲା ଆମର ବ୍ରେନ୍, ତାପରେ ହେଲା ଆମର ଲଙ୍ଗସ୍ ଆଉ କିଡନୀ। ଏଇ ଚାରୋଟି ଅର୍ଗାନ ଉପରେ ସେ ନିହାତି ଭାବରେ ପ୍ରେସର ପକେଇବ।
ମ୍ୟାଡ଼ାମ୍, ଘରେ ବାପା ମାଙ୍କୁ ବିପି ଥିଲେ ପିଲାମାନଙ୍କ ଠାରେ ଏହି ସମସ୍ୟା ଉପୁଜିବାର ସମ୍ଭାବନା ରହିଛି?
ନାଇଁ, ସେମିତି କୌଣସି ଇଏ ନାହିଁ। ଆଥିରେ ଜେନେଟିକ୍ ରିଲେସନ୍ କିଛି ନାହିଁ ବିପି ଉପରେ। ଏଇଟା ହେଲା ଆମର ଆଜିକାଲି ଡେ ଟୁ ଡେ ଆକ୍ଟିଭିଟିଜ୍ ଆଉ ଆମେ ଯୋଉ ଫ୍ୟାସିଲିଟି ଗୁଡ଼ାକର ଦୂର ଉପଯୋଗ କରୁଛେ, ମାନେ ଯୋଉଟାକି ପ୍ରପରଲି ୟୁଟିଲାଇଜ କରୁନେ, ମାନେ ଲେଥାର୍ଜିକ୍ ହେଇଯାଉଛେ, ଏକ୍ସରସାଇଜ କରୁନେ, ଯାହା ବି ଜଙ୍କ ଫୁଡ୍ ହେଲା ଖାଇଦେଲେ, ସଲ୍ଟି ଆଇଟମ୍ସ ଖାଇଦେଲେ। ମେନ୍ ହେଲା ସଲ୍ଟ। ସଲ୍ଟ ଇଣ୍ଟେକ୍କୁ ଯଦି ଆମେ କଣ୍ଟ୍ରୋଲରେ ନେବା, ତାହେଲେ ଆମର ବିପି ବହୁତ ମାତ୍ରାରେ କମିଯିବ। ଆଉ ତାପରେ ଷ୍ଟ୍ରେସ୍, ତାପରେ ୱାର୍କଲୋଡ୍ ଏତେ ହେଲାଣି, ଲୋକ 6 ଟୁ 7 ଆୱାର୍ସ ଶୋଉନାହାନ୍ତି। ମେନ୍ ହେଲା ସ୍ଲିପ୍ ଡିସଅର୍ଡର୍ସ, ସେଇଥିପାଇଁ ଏଇଟା ବହୁତ ଡେଭଲପ୍ ହେଇଯାଇଛି।
ମ୍ୟାଡ଼ାମ୍, ମୋଟାପଣ ଏବଂ ଉଚ୍ଚ ରକ୍ତଚାପ, ଏହା ଭିତରେ ସମ୍ପର୍କ କ'ଣ?
ମୋଟାପଣ ଆପଣଙ୍କର ଯଦି ବଢ଼ିଲା, ତାହେଲେ ଜାଣିବେ ଆପଣଙ୍କର ବଡିରେ କୋଲେଷ୍ଟ୍ରଲ ଲେଭେଲ ବି ବଢ଼ିବ। କୋଲେଷ୍ଟ୍ରଲ ଲେଭେଲ ବଢ଼ିଲା ମାନେ ଆପଣଙ୍କ ସେଇ ଯେତିକ ସବୁ ଆର୍ଟରିଜ୍ ଅଛି, ତା ଦେହରେ ଯାଇକି ଡିପୋଜିଟ୍ ହେଲା, କୋଲେଷ୍ଟ୍ରଲ ଲେଭେଲ ଡିପୋଜିଟ୍ ହେଲା, ତ ପ୍ରପରଲି ପମ୍ପ ଆଉଟ୍ ହେଇପାରିବନି। ମେନ୍ ମେକାନିଜିମ୍ ହେଲା, ମୁଁ ଯେମିତି ପ୍ରଥମରୁ କହିଛି, କାର୍ଡ଼ିଆକ୍ ଆଉଟପୁଟ୍କୁ ଡିପେଣ୍ଡ କରିକି ଆମର ବ୍ଲଡ୍ ପ୍ରେସର ଆଇଦର ବଢ଼ିବ ନହେଲେ କମିବ। ଯଦି କମିଲା, ତାହେଲେ ଜାଣିଲେ କି ଆମର ବ୍ଲଡ୍ ଫ୍ଲୋ ଠିକ୍ସେ ହଉନି, ସେଇଟା କାର୍ଡ଼ିଆକ୍ ରିସ୍କ ଉପରେ ବେଶୀ ଆଫେକ୍ଟ କରୁଛି। ଆଉ ଯଦି ବଢ଼ି ଚାଲିଲା, ସେଇଟା ବି କାର୍ଡ଼ିଆକ୍ ରିସ୍କ ଉପରେ ଆଫେକ୍ଟ କରୁଛି, ଯୋଉଟା ମୋଟାପଣ ସାଙ୍ଗରେ ଡାଇରେକ୍ଟଲି ପ୍ରପୋର୍ସନାଲ। ମାନେ ଆମର ଲିପିଡ ପ୍ରୋଫାଇଲ ବଢ଼ିଲା, କୋଲେଷ୍ଟ୍ରଲ ବଢ଼ିଲା ଆଉ ରକ୍ତଚାପ ବଢ଼ି ଚାଲିଲା।
ମ୍ୟାଡ଼ାମ୍, ଆମେ ଯଦି ଗର୍ଭାବସ୍ଥା କଥା ଆଲୋଚନା କରିବା, ଗର୍ଭାବସ୍ଥାରେ ଉଚ୍ଚ ରକ୍ତଚାପ କେତେ ବିପଜ୍ଜନକ?
ଗର୍ଭାବସ୍ଥାରେ ବହୁତ ବିପଜ୍ଜନକ। ସେଇଥିପାଇଁ ଆମର ପ୍ରତି ଚେକଅପ୍ରେ ଥରେ ଥରେ ବିପି ନିହାତି ଚେକଅପ୍ କରାଯାଏ। ଆଉ ଯେଉଁମାନଙ୍କର ବିପି ବଢ଼ିକି ରହୁଛି, ସେମାନଙ୍କୁ ଏକ୍ଲେମ୍ପସିଆ ଡିକ୍ଲେୟାର କରିକି ସେମାନଙ୍କୁ ଅଲଗା ଟ୍ରିଟମେଣ୍ଟ ଦିଆଯାଏ। କାହିଁକି ନା ହଠାତ୍ ଉଚ୍ଚ ରକ୍ତଚାପ ହେଇଗଲେ ମିସକ୍ୟାରେଜ ବି ହେଇଯାଇପାରେ, ବେବି।
ଉପରେ ବି ପ୍ରେସର ପଡ଼ିଯାଇପାରେ। ତ ସେଥିପାଇଁ ଗର୍ଭାବସ୍ଥାରେ ଏଇ ଯେଉଁ ଉଚ୍ଚ ରକ୍ତଚାପଟାକୁ ଜଗିବା ନିହାତି ଦରକାର। କିନ୍ତୁ ଗର୍ଭାବସ୍ଥାରେ ମୋଷ୍ଟ କମନ୍ ହେଲା କି ଉଚ୍ଚ ରକ୍ତଚାପ ବଢ଼ିବାଟା ମୋଷ୍ଟ କମନ୍, ସେଇଟା ହିଁ ହୁଏ ତା ସିମ୍ପଟମ୍।
ତେବେ ମ୍ୟାଡ଼ାମ୍, ଦିନକୁ କେତେ ଲୁଣ ଖାଇବା ସୁରକ୍ଷିତ ଏବଂ କେଉଁ କେଉଁ ଖାଦ୍ୟରେ ଲୁଣ ଲୁକାୟିତ ଭାବରେ ରହିଥାଏ?
ଆମେ ମୋଷ୍ଟଲି ଯେତେବେଳେ ଗୋଟେ ବିପି ଡିଟେକ୍ଟ ହୁଏ, ସେତେବେଳେ ଆମେ ତାଙ୍କୁ କହୁ ସଲ୍ଟ ରେଷ୍ଟ୍ରିକ୍ଟେଡ୍ ଡାଏଟ୍। ତା ମାନେ ନୁହଁ କି ଆମେ ଅଲଣା ଖାଇବା। ସଲ୍ଟ ରେଷ୍ଟ୍ରିକ୍ଟେଡ୍ ଡାଏଟ୍ ମାନେ ଆମେ ଯେତିକି ଖାଦ୍ୟ ଖାଉଛେ, ସେଇଟା ଯଦି ଆମ ପାଟିକୁ ସ୍ୱାଦ ଲାଗୁଛି, ଆମେ ତାଠାରୁ ଟିକେ ରେଷ୍ଟ୍ରିକ୍ସନରେ ଖାଇବା, ଟିକେ କମ୍ ଲୁଣରେ ଖାଇବା, ଯୋଉଟା ଆମକୁ ଅଲଣା ଲାଗିଲେ ବି କିନ୍ତୁ ଲୁଣ ଥିବ, କିନ୍ତୁ ଅଲଣା ଲାଗିବା ଦରକାର।
ତାମାନେ ଆମେ କହିପାରିବା ଯେ ଯଦି ଆମେ ଜିଭର ସ୍ୱାଦକୁ କମେଇଦେବା, ତେବେ ଆମେ ସୁସ୍ଥ ରହିପାରିବା।
ନିଶ୍ଚୟ।
ମ୍ୟାଡ଼ାମ୍, ବିପି କମାଇବା ପାଇଁ ଏମିତି କିଛି ବ୍ୟାୟାମ ରହିଛି କି ଯାହାକୁ ଆମେ ଅନୁସରଣ କରିପାରିବା?
ଆମର ମେନ୍ ହେଲା ଲାଇଫଷ୍ଟାଇଲ୍ ମଡିଫିକେସନ୍ ପ୍ରଥମ କଥା। ପ୍ରଥମେ ଆମେ ସକାଳୁ ଉଠିକି ଆମେ ଯେମିତି ନର୍ମାଲ ଆଗରୁ ଲୋକ ପରିଶ୍ରମ କରୁଥିଲେ, ତ ତାଙ୍କ ପରିଶ୍ରମ ଦ୍ୱାରା ଝାଳ ବୋହି ଯାଉଥିଲା। ଝାଳ ବୋହିବା ଦ୍ୱାରା ବହୁତ ପରିମାଣରେ ଆବର୍ଜନା ଜିନିଷ ସବୁତକ ସ୍ୱେଟିଂରେ ଡିସକାର୍ଡ ହେଇଯାଉଥିଲା। କିନ୍ତୁ ଆଜିକାଲି ନା ଆମେ ୱାଟର ଇନଟେକ୍ ପ୍ରପର ଅଛି, ନା ଖାଦ୍ୟ ପ୍ରପର ଅଛି, ନା ଆମର ଭେଜିଟେବଲ୍ସ ଲୋକ ଖାଉଛନ୍ତି। ଲୋକ ଚାହୁଁଛନ୍ତି କେମିତି ଫାଷ୍ଟ ଫୁଡ୍, ମାନେ ଯୋଉ ଫୁଡଟା ଫାଷ୍ଟଲି ଆମକୁ ଦେଇଦେବେ, ଆମେ ସେଇଟା ସ୍ୱାଦ ଲାଗିବ, ଆମେ ଖାଇଦେବା। ଏକ୍ସଟ୍ରା ଲୁଣ ବି ଲୋକ ଲଗେଇକି ଖାଉଛନ୍ତି। ତ ଯଦି ଲାଇଫଷ୍ଟାଇଲ୍ ମଡିଫିକେସନ୍ ହେବ, ଏକ୍ସରସାଇଜ, ଆମେ ସକାଳୁ ଉଠିକି ଚାଲିବା, ସେମିତି କିଛି ନାହିଁ, କୌଣସି ଜାଗାରେ ଲେଖା ହେଇନି, ଆମ ବହିରେ କୌଣସି ଜାଗାରେ ଲେଖା ହେଇନି କି ଡ୍ରାଷ୍ଟିକ୍ ଏକ୍ସରସାଇଜ କି ହେଭି ୱେଟ୍ ଲିଫ୍ଟିଂ କଲେ ବିପି କମିଯିବ, ସେମିତି କୌଣସି ଜାଗାରେ ଲେଖା ହେଇନି। ନର୍ମାଲ ଏକ୍ସରସାଇଜ, ବଡିକୁ ଯେତିକି ଦରକାର, ଆମ ସ୍ୱେଟ୍ ଯେତିକି ବାହାର କରିବା ଦରକାର, ଆମେ ଯଦି ସେତିକି ସ୍ୱେଟ୍ ଦିନକୁ ବାହାର କରିଦେଉଛେ, ତାହେଲେ ଆମର ଏଇ ଯେଉଁ ଲାଇଫ୍ ଥ୍ରେଟନିଂ ଡିଜିଜ୍ଟା ଯେମିତିକି ବିପି, ସେଇଟା ରହିବ ନାହିଁ।
ଆଜ୍ଞା ମ୍ୟାଡ଼ାମ୍, ତାହେଲେ ଆମେ କହିପାରିବା କି ଜୀବନଶୈଳୀ ବହୁତ ମାତ୍ରାରେ ପ୍ରଭାବ ପକାଉଛି?
ଲାଇଫଷ୍ଟାଇଲ୍ ମଡିଫିକେସନ୍ ବହୁତ ମାତ୍ରାରେ ପରିବର୍ତ୍ତନ କରାଏ, ତା ସାଙ୍ଗରେ ଖାଦ୍ୟ।
ତେବେ ମ୍ୟାଡ଼ାମ୍, ଚିନ୍ତା ଆଉ ଟେନସନ୍ ଏଇ ଦୁଇଟାକୁ କମାଇବା ପାଇଁ ଆମେ କ'ଣ କରିପାରିବା?
ଏଇଟା ଗୋଟେ ହର୍ମୋନାଲ ଚେଞ୍ଜେସ୍। ଷ୍ଟ୍ରେସ୍ ନେଲେ ଆମର ହର୍ମୋନ୍ ଚେଞ୍ଜେସ୍ ହେବ, ଯୋଉଟାକି ବିପିକୁ ଟ୍ରିଗର କରିବାରେ ସାହାଯ୍ୟ କରେ। ସେଇଟା ଗୋଟେ କଜ୍ ବି ହେଇଥାଇପାରେ, ସେଇଟା ଗୋଟେ ସିମ୍ପଟମ୍ ବି ହେଇଥାଇପାରେ। କିନ୍ତୁ ଷ୍ଟ୍ରେସ୍କୁ ରିଲିଫ୍ କରିବା ପାଇଁ ଆମକୁ ତ ମେଡିଟେସନ୍ ନିହାତି ଦରକାର, ଆମକୁ ଏକ୍ସରସାଇଜ କରିବା ଦରକାର। ତାପରେ lifestyle modification, balance of work ଆଉ ସ୍ଲିପ୍, ଏଇ ତିନିଟା ଯାକ ନିହାତି ପ୍ରପୋର୍ସନେଟ୍ ଇଚ୍ ଅଦର।
ଆଜ୍ଞା, ତେବେ ମ୍ୟାଡ଼ାମ୍, ଆମେ ବିପିକୁ କେତେ ଦିନ ଅନ୍ତରରେ ମାପିବା ଦରକାର ଏବଂ ଘରେ ଯେଉଁ ମାପୁଛେ ସେଇଟା କେତେ ଦୂର ଠିକ୍?
ଆଜିକାଲି ସବୁତକ ଅଟୋମେଟିକ୍ ବିପି ମେସିନ୍ ହେଇଯାଇଛି।
ଡିଜିଟାଲ ଯୋଉଟା।
ଡିଜିଟାଲ ହେଇଯାଇଛି, କାହିଁକିନା ଯେହେତୁ ମର୍କ୍ୟୁରିଟା ପଏଜନସ୍ ବୋଲି ଡିକ୍ଲେୟାର ହେଇଛି, ତେଣୁ ଆମେ ମ୍ୟାକ୍ସିମମ୍ ଅଟୋମେଟିକ୍ ମେସିନ୍ରେ ହିଁ ସମସ୍ତେ ମାପୁଛନ୍ତି। ଯେଉଁମାନଙ୍କର ଡିଟେକ୍ଟ ହେଇଯାଇଛି ଅଲରେଡ଼ି, ସେମାନେ ବିପି ପେସେଣ୍ଟ, ବିପି ହୋଲ୍ଡର ଅଛନ୍ତି, 10 ଇୟର୍ସ କି 15 ଇୟର୍ସ ହେଲାଣି, ସେମାନଙ୍କୁ ଆମେ ସବୁବେଳେ କହୁ କି ଆପଣ ଘରେ ଗୋଟେ ମେସିନ୍ ରଖିଥିବେ, ପ୍ରତି 15 ଦିନ ହଉ କି ପ୍ରତି 20 ଦିନ ଥରେ ଇଣ୍ଟରଭାଲରେ ଆପଣ ମାପୁଥିବେ, ସେଟାକୁ ରେକର୍ଡ କରୁଥିବେ, ଯଦି କିଛି ଆପଣଙ୍କୁ ଅସୁବିଧା ଲାଗୁଥାଏ କିମ୍ବା ସିମ୍ପଟମ୍ ଆପଣଙ୍କର ଟ୍ରିଗର ହେଉଥାଏ। ତାପରେ ଆମେ ସବୁ ପେସେଣ୍ଟ, ଯେଉଁ ପେସେଣ୍ଟ ଗୁଡ଼ାକ ଆକ୍ୟୁଟଲି ଡିଟେକ୍ଟ ହେଇଛନ୍ତି କି ହଁ, ୟାଙ୍କର ବିପି ଏବେ ଡିଟେକ୍ଟ ହେଇଛି, ଏମାନେ ପ୍ରତି ମାସରେ ଆମ ପାଖକୁ ନିହାତି ଆସିବା ଦରକାର। ଆମେ ବିପି ମାପିଦେବୁ, ଆମେ ଆପଣଙ୍କୁ ମେଡିସିନ ପ୍ରୋଭାଇଡ଼ କରିବୁ। ତାପରେ ସେକେଣ୍ଡ ହେଲା କି ଗୋଟେ ପ୍ରେଗନେଣ୍ଟ ଲେଡ଼ିର ଯଦି ମନେକର ଡିଟେକ୍ଟ ହେଇଛି, ତାକୁ ଆମେ ସେମିତି କହିଥାଉ କି ତାଙ୍କ ଘର ଲୋକଙ୍କୁ ବୁଝେଇଥାଉ କି ଆପଣଙ୍କ ସ୍ତ୍ରୀର ବିପି ଏମିତି ଟ୍ରିଗର ହେଇକି ଅଛି, ଇନ୍ କେସ୍ ଆପଣ କିଛି ବି ଫିଲ୍ କଲେ ଆବନର୍ମାଲ ତା ବିହେଭିୟରରେ କିମ୍ବା ତା ସିମ୍ପଟମ୍ସରେ, ତାକୁ ଆପଣ ଇମିଡ଼ିଏଟଲି ଆଣିକି ଏଠିକି ଦେଇଦେବେ।
ମନକୁ ଗୋଟେ ପ୍ରଶ୍ନ ଆସେ, ଯେଉଁମାନଙ୍କ ଠାରେ ଡାଇବେଟିସ୍ ଥାଏ ସେଇମାନଙ୍କ ଠାରେ ବିପିର ମାତ୍ରା ହାଇ ଥାଏ, ଯାହାଫଳରେ କି ସେମାନଙ୍କର ଷ୍ଟ୍ରୋକ୍ର ଆଶଙ୍କା ମଧ୍ୟ ଉପୁଜିଥାଏ। ତ ସେ ସମ୍ପର୍କରେ ସମ୍ୟକ ଧାରଣା ଦିଅନ୍ତୁ।
ଡାଇବେଟିସଟା ଗୋଟେ ଏଣ୍ଡୋକ୍ରାଇନ୍ ଡିସଅର୍ଡର, ଯେଉଁଟା ପାନକ୍ରିଆଟାଇଟିସ୍ ଉପରେ ହିଁ ଡିପେଣ୍ଡ କରୁଛି। ଡାଇବେଟିସ୍ ବଢ଼ିଲେ ସୁଗାର ମାତ୍ରା ବଢ଼ିଲା, ତ ବଡି ସବୁବେଳେ ଡିମାଣ୍ଡ କଲା କି ହଁ, ମୋତେ ସୁଗାର ମିଳୁଥାଉ, ମୁଁ ସୁଗାର ଜନିତ ଇନ୍ସୁଲିନ୍ ଇଏ କ୍ରିଏଟ୍ କରିବା ବନ୍ଦ କରିଦେବି, ଯେଉଁଥିପାଇଁ ଆମେ ଆଉଟସୋର୍ସରୁ ଇନ୍ସୁଲିନ୍ ତାକୁ ଦେଉଛେ, ସେଇଟା କଣ୍ଟ୍ରୋଲ କରି ରଖିବା ପାଇଁ ସୁଗାରଟାକୁ। ତ ଏଣ୍ଡୋକ୍ରାଇନ୍ ଡିସଅର୍ଡର ସାଙ୍ଗରେ ଯେତେବେଳେ କାର୍ଡ଼ିଓଭାସ୍କୁଲାର ସିଷ୍ଟମଟା ମିଶିଯିବ, ସେଇଟା ଆଇଦର ବ୍ରେନ୍ରେ ଷ୍ଟ୍ରୋକ୍ କରିପାରେ, ନହେଲେ ହାର୍ଟରେ ଷ୍ଟ୍ରୋକ୍ କରିପାରେ।
ଆଚ୍ଛା, ତେବେ ମ୍ୟାଡ଼ାମ୍, ଆମେ କହିପାରିବା କି ଯେ ଡାଇବେଟିସ୍ ଆଉ ଉଚ୍ଚ ରକ୍ତଚାପ ଦୁଇ ଜଣ ଭାଇ ଭାଇ?
ନାଇଁ, ସେମାନେ ଭାଇ ଭାଇ ତ ନୁହନ୍ତି। ଏଇଟା ଏଣ୍ଡୋକ୍ରାଇନ୍ ଡିସଅର୍ଡରଟା ଆଉ ଏଇଟା ଆମର ବ୍ଲଡ୍ ଡିସଅର୍ଡରଟା, ଯେହେତୁ ବ୍ଲଡ୍ ପ୍ରେସର ଉପରେ ଡିପେଣ୍ଡ କରୁଛି, କାର୍ଡ଼ିଆକ୍ ଆଉଟପୁଟ୍ ଉପରେ ଡିପେଣ୍ଡ କରୁଛି। ଭାଇ ଭାଇ ନୁହନ୍ତି, କିନ୍ତୁ ଏଇ ଡିସଅର୍ଡରକୁ ସାଇମଲ୍ଟେନିୟସଲି ସାଥେ ସାଥେ ନେଇକି ଗଲେ ଏଇଟା ଗୋଟେ ରିସ୍କ ଫ୍ୟାକ୍ଟର କ୍ରିଏଟ୍ କରୁଛି। ହଁ, ଆଗକୁ ଯାଇକି ଯଦି ମୋର ଏଇଟା କଣ୍ଟ୍ରୋଲ ନ ରୁହେ, ଏଇଟା ନିଶ୍ଚୟ ଦିନେ ନା ଦିନେ ସିଭିଏ କରିପାରେ। ସିଭିଏ ମାନେ ବ୍ରେନ୍ରେ ଷ୍ଟ୍ରୋକ୍ କରିପାରେ, ନହେଲେ କାର୍ଡ଼ିଓଭାସ୍କୁଲାର ଆଟାକ୍ ଆଉ ଗୋଟେ କରୋନାରୀ ଆର୍ଟେରୀ ଡିଜିଜ୍। କରୋନାରୀ ମାନେ ଆମର ହାର୍ଟ ଉପରେ ପ୍ରେସର ପକେଇପାରେ।
ତେବେ ମ୍ୟାଡ଼ାମ୍, ମୁଖ୍ୟ କାରଣ ସବୁ କ'ଣ ରହିଛି ଜଣଙ୍କ ଠାରେ ଉଚ୍ଚ ରକ୍ତଚାପର ସମସ୍ୟା ଉପୁଜିଥାଏ?
ମୁଖ୍ୟ କାରଣ ହେଲା, ପ୍ରଥମ ହେଲା ଲାଇଫଷ୍ଟାଇଲ୍ ମଡିଫିକେସନ୍, ଯୋଉଟା ମୁଁ କହିଛି ମୂଳରୁ। ଲାଇଫଷ୍ଟାଇଲ୍ ମଡିଫିକେସନ୍ ପରେ ଯେମିତି କ୍ରୋନିକ୍ ଡିସଅର୍ଡର, ଯେମିତି ଆପଣ କହିଲେ ଡାଇବେଟିସ୍ ହେଇଗଲା, ତାପରେ ହେଲା ଅନିଦ୍ରା ରହିବା, ସ୍ଲିପଲେସନେସ୍ ଡିସଅର୍ଡର୍ସ ଗୁଡ଼ାକ ରହିଗଲା, ତାପରେ ଗୋଟେ ହେଲା ପ୍ରେଗନେନ୍ସି ରିଲେଟେଡ୍ ଡିସଅର୍ଡର୍ସ ରହିଗଲା। ଏଇ ଚାରୋଟି ପଏଣ୍ଟ ମୁଖ୍ୟ ଆମେ ଆଧାର କରିକି ଆମେ ଭାବୁ କି ହଁ, ଏ ଲୋକର ନିଶ୍ଚୟ ଡାଇବେଟିସ୍ କିମ୍ବା ବିପି ଥାଇପାରେ।
ଆଜ୍ଞା, ତେବେ ମ୍ୟାଡ଼ାମ୍, ଡାକ୍ତର ବିପି ଔଷଧ ଦେଲେ କେତେ ଦିନ ଖାଇବାକୁ ପଡ଼ିବ? ନିଜେ ଯଦି ଔଷଧ ଖାଇବା ଆମେ ବନ୍ଦ କରିଦେବା, ତେବେ କେଉଁ ସବୁ ସମସ୍ୟାମାନ ଆମ ସାମ୍ନାକୁ ଆସିଥାଏ?
ଇନିସିଆଲ ଷ୍ଟେଜରେ ଯେତେବେଳେ ଗୋଟେ ପେସେଣ୍ଟ ଆସେ, ଆମେ ତାକୁ 5ରୁ 6 ଦିନ ଭିତରେ କିମ୍ବା 15 ଦିନ ଭିତରେ ଡିଟେକ୍ଟ କରୁ କି ବାରମ୍ବାର ବିପି ଚେକଅପ୍ କଲା ପରେ ଯେତେବେଳେ ଡିଟେକ୍ଟ କରୁ କି ହଁ, ତମର ବିପି ହେଇଛି, ତମକୁ ଲାଇଫ୍ ଟାଇମ୍ ମେଡ଼ିସିନ ଖାଇବାକୁ ପଡ଼ିବ, ତ ତାର ପ୍ରଥମ ସକ୍ ପଶିଯାଏ କି ଆରେ, ଆମେ ମାସେ ଯାକ ମେଡ଼ିସିନ କେମିତି ଖାଇବୁ? ମାସେ ଯାକ ଖାଇବୁ ଆଉ ମାସେ ପରେ ମ୍ୟାଡ଼ାମ୍ ଆମେ ବନ୍ଦ କରିଦେବୁ କି? ତ ଆମର ଆନ୍ସର ହେଲା କି ନାଇଁ, ଏଇଟା ଗୋଟେ ଯେହେତୁ ଆପଣଙ୍କର ଅଲରେଡ଼ି ଡିସଅର୍ଡରଟା ବ୍ଲଡ଼ରେ ଷ୍ଟାର୍ଟ ହେଇଗଲାଣି, ଆପଣ ପ୍ରଥମେ ମେଡ଼ିସିନ ଖାଆନ୍ତୁ। ମେଡ଼ିସିନକୁ କୌଣସି ମୁହୂର୍ତ୍ତରେ ବି ଆପଣ ଭାବିବେନି କି ଆଜି ମୋର ମୁଣ୍ଡ ବୁଲଉନି ମାନେ ମୁଁ ଆଜି ଖାଇବି ନାହିଁ। ଏ ମେଡ଼ିସିନଟାକୁ କଣ୍ଟିନ୍ୟୁଅସଲି ଇଚ୍ ଡେରେ ସେମ୍ ଟାଇମିଂରେ ଖାଇବେ, ପ୍ରତିଦିନ କଣ୍ଟିନ୍ୟୁଅସଲି ଖାଇବେ। ଆଉ ଆର ମାସ ବେଳକୁ ମେଡ଼ିସିନ ସରିବାର 2-3 ଦିନ ପୂର୍ବରୁ ଆପଣ ଯେମିତି ହେଲେ ଆମ ପାଖରେ ଆସିକି ପହଞ୍ଚିବେ, ତାକି ଆପଣଙ୍କର ମେଡ଼ିସିନ କଣ୍ଟିନ୍ୟୁ ହେବ କିମ୍ବା ଡୋଜ୍ ରେଡ୍ୟୁସ୍ ହେବ ଆମେ କହିଲା ପରେ ହିଁ ଆପଣ କରିବେ। ବହୁତ ପେସେଣ୍ଟ ଅଛନ୍ତି ଯେଉଁମାନେ ମନକୁ ମନ ମେଡ଼ିସିନ ବନ୍ଦ କରିଦିଅନ୍ତି, କୁହନ୍ତି ଆମର ତ ମୁଣ୍ଡ ବୁଲଉନି, ଆମେ 4 ମାସ 5 ମାସ ହେଲାଣି ବନ୍ଦ କରିଦେଇଛୁ। ସେଇମାନଙ୍କ କ୍ଷେତ୍ରରେ ରିସ୍କ ଫ୍ୟାକ୍ଟରଟା ବହୁତ ଅଧିକ ମାତ୍ରାରେ ବଢ଼ିଯାଏ ଆଉ ସେଇମାନଙ୍କ କ୍ଷେତ୍ରରେ ହିଁ ସେରିବ୍ରୋ ଭାସ୍କୁଲାର ଆକ୍ସିଡେଣ୍ଟ ହୁଏ, ଯେଉଁଟାକି ଆମର ଷ୍ଟ୍ରୋକ୍ କୁହାଯାଏ, ବ୍ରେନ୍ ଷ୍ଟ୍ରୋକ୍ ହୁଏ।
ଆଜ୍ଞା, ତ ନିଜେ ନିଜର ଡାକ୍ତର ନବନି, ଆମେ ଯଦି ଡାକ୍ତରଙ୍କର ପରାମର୍ଶ ଅନୁଯାୟୀ ଚିକିତ୍ସା ପଦ୍ଧତି ଗ୍ରହଣ କରିବା, ତେବେ ଆମେ ସୁସ୍ଥ ରହିପାରିବା।
ଆମେ ବାରମ୍ବାର ଆକ୍ଚୁଆଲି ପେସେଣ୍ଟମାନଙ୍କୁ, ଆପଣ ଗୁଗୁଲ ଡାକ୍ତର ହୁଅନ୍ତୁନି, ଆପଣ ଆମ ପରାମର୍ଶ ନିଅନ୍ତୁ। ଆମେ ଯେଉଁ ପାଠକୁ କି ଆମେ ଯେଉଁ ବିଦ୍ୟାକୁ ପାଇଛୁ, ଆମେ ସେଇଟା ଫଲୋ କରିଛୁ। ସେଇଟା ବହୁତ ଜଣଙ୍କ ଉପରେ ଏକ୍ସପେରିମେଣ୍ଟ ହେଲା ପରେ ସେଇଟା ଯାଇକି ଦୁନିଆକୁ ଆସିଛି କି ହଁ, ଏଇ ମେଡ଼ିସିନ ଖାଇବା ଦ୍ୱାରା ଗୋଟେ ପେସେଣ୍ଟ ସୁସ୍ଥ ସବଳ ରହିପାରିବ।
ନିହାତି ଭାବରେ ଆମେ ଯଦି କହିପାରିବା ମ୍ୟାଡ଼ାମ୍, ଏଇ ଯେଉଁ ବିପି ମେଡ଼ିସିନ ରହୁଛି, ଆମକୁ ଜୀବନ ସାରା ଖାଇବାକୁ ପଡ଼ିବ?
ଯଦି ଲାଇଫଷ୍ଟାଇଲ ମଡିଫିକେସନ ହେଇଗଲା, ତାଙ୍କ ବିପି କଣ୍ଟ୍ରୋଲ ରହିଲା ବହୁତ ଦିନ ବିନା ସିମ୍ପଟମରେ, ୟଙ୍ଗ ଏଜ୍ର ଲୋକ ଅଛନ୍ତି, ତାଙ୍କର ବିପି ମଡିଫିକେସନ ହେଇଯାଉଛି। କିନ୍ତୁ ଓଲ୍ଡ ଏଜ୍ ଅଛି, ସେମାନଙ୍କର ବିପି ଯଦି ମଡିଫିକେସନ ନ ହେଇପାରିଲା, ସେମାନେ କଣ୍ଟିନ୍ୟୁଅସଲି ସେ ମେଡ଼ିସିନ ଲାଇଫ ଟାଇମ୍ ଖାଇବେ।
ଆଜ୍ଞା ମ୍ୟାଡ଼ାମ୍, ଆମେ ଯଦି ଔଷଧ ଖାଉଥିଲେ ମଧ୍ୟ କେଉଁ ସବୁ କଥା ପ୍ରତି ଆମକୁ ଧ୍ୟାନ ଦେବାକୁ ପଡ଼ିଥାଏ?
ଔଷଧ ଖାଉଥିଲେ ମଧ୍ୟ ମୁଁ କହିଲା ଭଳିଆ ଓଭର ସଲ୍ଟି ଆଇଟମ୍ସ ଖାଇବେ ନାହିଁ। ସଲ୍ଟ ରେଷ୍ଟ୍ରିକ୍ଟେଡ୍ ଡାଏଟ୍ ସବୁବେଳେ କୁହାଯାଏ। ଯଦି ଆପଣଙ୍କର କିଡନୀ ଜନିତ କୌଣସି ରୋଗ ନାହିଁ ଆଉ ଆପଣଙ୍କର ବିପି ଅଛି, ତାହେଲେ ଆପଣ 4 ଲିଟରରୁ ଅଧିକ ପାଣି ଇନଟେକ୍ କରିବେ, କାହିଁକିନା ସେଇଟା ଡାଇୟୁରେଟିକ୍ ଭଳିଆ କାମ କରିବ। ଆପଣ ଯେତେ ପାଣି ପିଇବେ, ସେତେ ପରିମାଣର ସୋଡ଼ିୟମ୍ ଆପଣଙ୍କ ବଡ଼ିରୁ ଲସ୍ ହେବ ଆଉ ଯେଉଁଟାକି ଆପଣଙ୍କ ବ୍ଲଡ଼ଟାକୁ କଣ୍ଟ୍ରୋଲ କରିକି ରଖିବ। ଯଦି ଲିପିଡ୍ ଅଛି, ଆପଣଙ୍କର କୋଲେଷ୍ଟ୍ରଲ୍ ଅଛି, ଆପଣ ତେଲ ଜାତୀୟ ଆଇଟମକୁ ମନା କରିବେ। Mostly salt, oil, oily food, spicy food ଏଗୁଡ଼ାକ ସବୁ। ତା ସାଙ୍ଗରେ ଆପଣ ଡେଫିକେସନଟାକୁ ଆପଣଙ୍କର କଣ୍ଟ୍ରୋଲରେ ରଖିବେ, ଯେମିତିକି ଆପଣଙ୍କର ପ୍ରତିଦିନ ମୋସନଟା ଠିକ୍ ହେଉଛି କି ନାହିଁ, ସେଇଟାକୁ କଣ୍ଟ୍ରୋଲ ରଖିବେ।
କ'ଣ ଲକ୍ଷଣ ସବୁ ପ୍ରକାଶ ପାଇଲେ ଆମେ ଜାଣିପାରିବା ଯେ ଆମଠାରେ ବିପିର ସମସ୍ୟା ଉପୁଜିଛି ବା ଆମର ପରିବାରର ସଦସ୍ୟଙ୍କ ଠାରେ ଉଚ୍ଚ ରକ୍ତଚାପର ସମସ୍ୟା ଉପୁଜିଛି ବୋଲି?
ମାନେ ଆପଣ ଦେଖୁଥିବେ ଗୋଟେ ନର୍ମାଲ ପେସେଣ୍ଟ, ସିଏ ଆମ ସାଙ୍ଗରେ ଡେଲି ବସା ଉଠା କରୁଛି, ହଠାତ୍ ତାର ମୁଣ୍ଡ ବୁଲେଇବା ହେଉଛି, ତାର କ୍ୟାରେକ୍ଟରିଷ୍ଟିକ୍ସରେ କିଛି ଚେଞ୍ଜେସ୍ ଆସୁଛି, ଯେମିତି ସିମ୍ପଟମରେ ଡିଜିନେସ୍ ହେଉଛି, ମୁଣ୍ଡ ବୁଲେଇବା ହେଉଛି, ଲେଥାର୍ଜି ହେଉଛି, କିଛି ବାଟ ଚାଲିଲା ପରେ ବସି ପଡୁଛି, ବସିଲା ପରେ ତାକୁ ଭଲ ଲାଗୁଛି। ପୋଶ୍ଚରାଲ ହାଇପର ଟେନସନ୍ ଗୋଟେ କୁହାଯାଏ। କିଛି ସମୟ ବସିକି କିମ୍ବା ଠିଆ ହେଲା ପରେ ତା ମୁଣ୍ଡ ଯଦି ବୁଲଉଛି, ତାହେଲେ ଆମେ ଜାଣିବା ଏ ଲୋକର ନିଶ୍ଚୟ ବିପିରେ କିଛି ଫ୍ଲକ୍ଚୁଏସନ୍ ଆସୁଛି।
ବିପି ହଠାତ୍ 200/120 ହେଇଗଲା, ଘରେ କ'ଣ ପ୍ରାଥମିକ ପଦକ୍ଷେପ ନେବା?
କୌଣସି ପ୍ରାଥମିକ ଚିକିତ୍ସା ଘରେ ଆମେ ଦେଇପାରିବା ନାହିଁ, ଯେହେତୁ ବିପି ବଢ଼ିଯାଇଛି। ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ 108 ଆମ୍ବୁଲାନ୍ସ ଆଜିକାଲି ବହୁତ ସୁବିଧାଜନକ ପ୍ରାପ୍ତ ହୋଇପାରୁଛି। ଆମେ ଇମିଡ଼ିଏଟଲି ତାଙ୍କୁ ସେଇ ଇଏ ଜାଗାକୁ ରେଫର କରିଦେବା।
କେଉଁ ଲକ୍ଷଣ ଦେଖାଦେଲେ ତୁରନ୍ତ ଡାକ୍ତରଖାନାକୁ ଯିବା?
ମୁଣ୍ଡ ବୁଲେଇବା, ହଠାତ୍ ପଡ଼ିଯିବା, ହଠାତ୍ ପାରାଲିସିସ୍ ଆଟାକ୍ ହେଇଯିବା କିମ୍ବା ହଠାତ୍ ହାତ ଗୋଡ଼ ତା ଭିତରୁ କୌଣସି ଜିନିଷ ନ ଉଠେଇ ପାରିବା, ଫେସିଆଲ ପାଲସି ହେଇଯିବା, ମୁହଁ ବଙ୍କା ହେଇଯିବା, ଆଖି ଗୋଟେ ସାଇଡ଼କୁ ଢଳିଯିବା କିମ୍ବା ଡ୍ରିବଲିଂ ଅଫ୍ ସାଲାଇଭା, ମାନେ ଯେତେବେଳେ ମୁହଁ ବଙ୍କା ହେଇଯିବ, ଆପଣଙ୍କର ସାଲାଇଭାଟା ସେଇ ସାଇଡ଼କୁ ଡ୍ରିବଲିଂ ହେବ, ମାନେ ବୋହି ଚାଲିବ, ଆପଣ ଇମିଡ଼ିଏଟଲି ତାଙ୍କୁ ରେଫର କରିଦେବେ।
ହାଇପରଟେନସିଭ୍ କ୍ରାଇସିସ୍ କ'ଣ? ଏହା କେତେ ବିପଜ୍ଜନକ?
ହାଇପରଟେନସିଭ୍ କ୍ରାଇସିସ୍ ମାନେ ଆପଣ ଜାଣିଲେ କି ଏ ପେସେଣ୍ଟକୁ କିଛି କ୍ଷଣ ମଧ୍ୟରେ ଷ୍ଟ୍ରୋକ୍ ହେଇଯାଇପାରେ। ଷ୍ଟ୍ରୋକ୍ ଦୁଇ ପ୍ରକାର, ଗୋଟେ ହେମୋରେଜିକ୍ ଷ୍ଟ୍ରୋକ୍ ଆଉ ଗୋଟେ ଇନଫାର୍କସନ୍ ହୁଏ। ହେମୋରେଜିକ୍ ମାନେ ସେଇଠି ବ୍ଲିଡ଼ିଂ ହେଇଯିବ, ବ୍ଲିଡ଼ିଂ ହେଇକି ସେଇଟା ବର୍ଷ୍ଟ ଆଉଟ୍ ହେଇଯିବ, ଆର୍ଟରୀ ଗୁଡ଼ାକ ବର୍ଷ୍ଟ ଆଉଟ୍ ହେଇଯିବ। ଆଉ ଇନଫାର୍କସନ୍ ହେଲା ଭିତରେ ଗୋଟେ କ୍ଲଟ୍ସ ଡିପୋଜିସନ୍ ହେଇଯିବ। ରିସ୍କ ଫ୍ୟାକ୍ଟର ଏତେ ଅଧିକ ମାତ୍ରାରେ ଯେଉଁ ଯେଉଁ ଜାଗାରେ ଏମ୍ଆର୍ଆଇ ନାହିଁ କି ସିଟି ସ୍କାନ୍ର ସୁବିଧା ନାହିଁ, ସେଇ ଜାଗାରୁ ଆମେ ଇମିଡ଼ିଏଟଲି ରେଫର କରିଦେଉଛୁ, ତାକି ବଡ଼ ବଡ଼ ସେଣ୍ଟରକୁ ଯାଇକି ଇମିଡ଼ିଏଟଲି ଟ୍ରିଟମେଣ୍ଟ ହଉ। ଆଉ ତାର ଟାଇମ୍ ଗ୍ୟାପ୍ ହେଲା within 1 hour to 2 hour।
Diabetes ଥିବା ଲୋକଙ୍କୁ ବିପି ଟାର୍ଗେଟ କେତେ ରହିବା ଦରକାର?
ସବୁବେଳେ ଗୋଟେ ଏଜ୍ ଗ୍ୟାପ୍ ଥାଏ। ଏଜ୍ ଗ୍ୟାପ୍ ଅନୁସାରେ ବିପି ସବୁବେଳେ କଣ୍ଟ୍ରୋଲ ହେଇକି 140 ତଳକୁ ନିହାତି ରହିବା ଦରକାର। 120 ନର୍ମାଲ ହେଲେ ମଧ୍ୟ 140 ରେଞ୍ଜର ତଳକୁ ନିହାତି ରହିବା ଦରକାର। 140 ସିଷ୍ଟୋଲିକ୍ ବ୍ଲଡ୍ ପ୍ରେସର ଆଉ 90 ହେଉଛି ଡାଏଷ୍ଟୋଲିକ୍ ବ୍ଲଡ୍ ପ୍ରେସର।
ଔଷଧ ଖାଇବା ପରେ ମଧ୍ୟ ବିପି କମୁନି, କ'ଣ କରିବା?
ଔଷଧ ଖାଇବା ପରେ ଯଦି ବିପି କମୁନି, ଆମେ କନସଲ୍ଟିଂ ଡକ୍ଟରଙ୍କୁ ଯାଇକି ଦେଖା କରିବା। ତ ଆମର ଯେଉଁ ଗାଇଡ଼ଲାଇନ୍ ଅନୁସାରେ ଯେତିକ ପ୍ରକାର ଫାର୍ଷ୍ଟ ଲାଇନ୍ ଅଛି, ସେକେଣ୍ଡ ଲାଇନ୍ ଅଛି, ଥାର୍ଡ଼ ଲାଇନ୍ ଅଛି, ଆମେ ସେଇ କାଟାଗୋରୀ ଅନୁସାରେ ଚେଞ୍ଜ କରିପାରିବା।
24 ଘଣ୍ଟିଆ ବିପି ମନିଟରିଂ କେତେବେଳେ ଦରକାର?
ଯେତେବେଳେ ଗୋଟେ ବ୍ରେନ୍ ଷ୍ଟ୍ରୋକ୍ ହେଇଥାଏ, ଯେତେବେଳେ ଇନଫାର୍କସନ୍ ଆମେ ଭାବିଲୁ ହଁ ଇନଫାର୍କସନ୍ ହେଇଛି, ଗୋଟେ କ୍ଲଟ୍ ଡିପୋଜିସନ୍ ହେଇଛି, ସେଇ କେସ୍ରେ 24 ଘଣ୍ଟିଆ ମନିଟରିଂ ସେଇଟା ହସ୍ପିଟାଲ ସେଟଅପ୍ରେ ହିଁ କରାଯାଏ, ଆଇସିୟୁ ସେଟଅପ୍ରେ ହିଁ କରାଯାଏ।
ମ୍ୟାଡ଼ାମ୍, ବର୍ତ୍ତମାନ କିଛି ମିଥ୍ ବନାମ ଫ୍ୟାକ୍ଟ ଉପରେ କଥା ହେବା। ଯଦି ମୁଣ୍ଡ ବିନ୍ଧୁନି ମାନେ ବିପି ନାହିଁ, ଏହା ସତ କି?
ହଁ, ଲୋକ କହୁଛନ୍ତି ମୁଣ୍ଡ ବିନ୍ଧୁନି ତ ବିପି ନଥିବ, ତମେ ଡାକ୍ତରମାନଙ୍କ ପାଖକୁ ଯିବା ଦରକାର ନାହିଁ।
ଆଜ୍ଞା, ତ କମ୍ ବୟସରେ ବିପି ହୁଏନି, 25 ବର୍ଷ ପିଲାଙ୍କୁ ମଧ୍ୟ ବିପି ହେଉଛି?
ନାଇଁ, ଆଜିକାଲି ତ 14-15 ବର୍ଷ ପିଲାଙ୍କଠୁ ବି ବିପି ଦେଖାଯାଉଛି।
ଆଉ ଗୋଟେ କୁହାଯାଏ ଯେ ଥଣ୍ଡା ପାଣିରେ ଗାଧୋଇଲେ ବିପି କମିଯାଏ।
ନାଇଁ, ସେମିତି କୌଣସି ଗାଇଡଲାଇନ୍ ଆମର ନାହିଁ। ଆମେ ତ ସବୁବେଳେ ଏଇ ଆମ ଗାଇଡଲାଇନ୍କୁ ଆମେ ଫଲୋ କରିଛୁ।
ଗୋଟିଏ କିଡନୀ ଖରାପ ହେଲେ ହିଁ ବିପି ବଢ଼େ, ସତ ନା ମିଛ?
ନା, ମିଛ, ସେମିତି କିଛି ନାହିଁ।
ମ୍ୟାଡ଼ାମ, ଆପଣ ଆମ ଶ୍ରୋତା ବନ୍ଧୁମାନଙ୍କୁ କ'ଣ କହିବାକୁ ଚାହିଁବେ, ସେମାନେ ମଧ୍ୟ ଉଚ୍ଚ ରକ୍ତଚାପରୁ ନିଜକୁ ଦୂରେଇ ରଖିପାରିବେ, ନିୟନ୍ତ୍ରଣରେ ରଖିପାରିବେ ଏବଂ ଏକ ସୁସ୍ଥ ସରଳ ଜୀବନଯାପନ କରିପାରିବେ?
ଆଜିକାଲି 108 ଆମ୍ବୁଲାନ୍ସ ଜରିଆରେ ସମସ୍ତେ ହସ୍ପିଟାଲରେ ଶୀଘ୍ର ପହଞ୍ଚି ପାରୁଛନ୍ତି। ତାପରେ ହସ୍ପିଟାଲ ଫ୍ୟାସିଲିଟି ସବୁ ଡିଷ୍ଟ୍ରିକ୍ଟରେ ଏତେ ସୁବିଧାରେ ପାଇଛନ୍ତି, CHC, PHC ସବୁ ଲେଭେଲରେ ହେଇଛି। ତ ଆମେ କିଛି ନହେଲେ ବି ୱାନ୍ ମନ୍ଥଲି କିମ୍ବା ଇୟରଲି ଗୋଟେ ଯାଇକି ବଡି ଚେକଅପ୍ ନିହାତି କରିବା ଦରକାର। ଆମକୁ ବିପି ଅଛି କି ନାହିଁ ଆମେ ଦେଖିବା ଦରକାର। ଯଦି ଆମେ ବି ଦେଖୁଛେ, ଆମେ ସାଙ୍ଗରେ ଆଉ ଦୁଇ ଚାରି ଜଣଙ୍କୁ ବି ନେଇଯାଇପାରିବା ଦରକାର କି ତମର ବି ଆମ ଭଳିଆ ବୟସ ହେଇଯାଇଛି, ତମେ ବି ଆସିକି ବିପି କେବେ କେବେ ଚେକ୍ କରିଦେଇ ଯାଅ। ଆଉ ବିପି ଚେକ୍ କରିବାର ପ୍ରଥମ କାମ ହେଲା, ଆମେ ସମସ୍ତେ ଜାଣି ରଖିବା ଦରକାର କି ସକାଳ 8ଟାରୁ ନେଇକି 10ଟା ଭିତରେ ଆମେ ଯେଉଁ ବିପିଟା ଚେକ୍ କରୁ, ସେଇଟାକୁ ଆମେ ରେକର୍ଡ କରୁ କି ଏଇଟା ତାର ଏଇ ରେଞ୍ଜଟା ହିଁ ତାର ନର୍ମାଲ ରେଞ୍ଜଟା। ତାପରେ ଯେମିତି ଖରାବେଳ ଟାଇମ୍ରେ ଆସିବେ, ଖରାବେଳ ଟାଇମ୍ରେ କେବେ ବି ବିପି ନିଜ ନର୍ମାଲ ରେଞ୍ଜରେ ରୁହେ ନାହିଁ, ସେଇଟା ସବୁବେଳେ ପିକ୍ ଲେଭେଲରେ ରୁହେ। ତ ତେଣୁ ଖରାବେଳ ବିପି ମନିଟର କରିକି ଆମେ କେବେ କହୁନି କି ଆପଣଙ୍କୁ ବିପି ଅଧିକ ଅଛି। ତାପରେ ନକ୍ଟର୍ନାଲ ବିପି ଫଲ୍ ହୁଏ, ରାତି ଟାଇମ୍ରେ ସବୁବେଳେ ବିପି ଫଲ୍ ହେଇ ଚାଲେ। ତାକୁ ଦେଖି ଆପଣ ଭାବିବେନି କି ହଁ, ମୋର ହାଇପୋଟେନସନ୍ ହେଇଗଲା କି ନାହିଁ। ସେଇଥିପାଇଁ ମୁଁ ସବୁ ଶ୍ରୋତାମାନଙ୍କୁ କହିବି, ସବୁବେଳେ ଚେଷ୍ଟା କରିବେ, ବିପି ପେସେଣ୍ଟ ହୁଅନ୍ତୁ କିମ୍ବା ନର୍ମାଲ ପେସେଣ୍ଟ ହୁଅନ୍ତୁ, ଆପଣ 8ଟାରୁ 10ଟା ଭିତରେ ଓପିଡି ଟାଇମିଂରେ ଆସିକି ବିପି ଯଦି ଚେକ୍ କଲେ, ଆପଣଙ୍କର ଯଦି ଅଧିକ ରହିଲା, ତାହେଲେ ଆମେ ଆପଣଙ୍କୁ ଫଲୋ ଅପ୍ କରିକି ଆପଣଙ୍କୁ ବିପି ଟ୍ରିଟମେଣ୍ଟ କରିବୁ।
ମ୍ୟାଡ଼ାମ, ଛୋଟ ଛୋଟ କଥା କହିଲେ, କିନ୍ତୁ ବହୁତ ଗୁରୁତ୍ୱପୂର୍ଣ୍ଣ ଦିଗ ପ୍ରତି ଆପଣ ଦୃଷ୍ଟି ଦେଲେ। ଆପଣ ଆମ ଷ୍ଟୁଡିଓକୁ ଆସିଲେ, ହାଇପରଟେନସନ ବା ଉଚ୍ଚ ରକ୍ତଚାପର ଯାହା ଆଲୋଚନାର ବିଷୟବସ୍ତୁ ଥିଲା ଆପଣ ଆଲୋଚନା କଲେ, ସେଥିପାଇଁ ଆପଣଙ୍କୁ ଆମର କାର୍ଯ୍ୟକ୍ରମ ତରଫରୁ ଅନେକ ଅନେକ ଧନ୍ୟବାଦ।
Thank you.
ଶ୍ରୋତାବନ୍ଧୁ, ଉଚ୍ଚ ରକ୍ତଚାପ କେବଳ ରୋଗୀର ସମସ୍ୟା ନୁହେଁ, ପୁରା ପରିବାରର ସମସ୍ୟା। ଘରେ ଲୁଣ କମ୍ ଖାଇବା, ଏକାଠି ଚାଲିବା ଅଭ୍ୟାସ କଲେ ସମସ୍ତେ ସୁରକ୍ଷିତ ରହିପାରିବା। ଶ୍ରୋତାବନ୍ଧୁ, ଉଚ୍ଚ ରକ୍ତଚାପ ଏକ ନୀରବ ଘାତକ ସତ, କିନ୍ତୁ ଏହା ଅପରାଜୟ ନୁହେଁ, ଏହା ଏକ ଜୀବନଶୈଳୀ ରୋଗ। ତେଣୁ ଆମ ଜୀବନଶୈଳୀରେ ଛୋଟ ଛୋଟ ପରିବର୍ତ୍ତନ ଦ୍ୱାରା ଏହାକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରିହେବ। ଉଚ୍ଚ ରକ୍ତଚାପ ସହ ସୁସ୍ଥ ଓ ଲମ୍ବା ଜୀବନ ବଞ୍ଚିହେବ। ଆବଶ୍ୟକ କେବଳ ସଚେତନତା, ଶୃଙ୍ଖଳା ଓ ଡାକ୍ତରଙ୍କର ପରାମର୍ଶକୁ ମାନିବା। ନିରାମୟ କାର୍ଯ୍ୟକ୍ରମରେ ଜାଣିବା ଏକ ସ୍ୱାସ୍ଥ୍ୟ ସମାଚାର। ବେଳେବେଳେ ପେଟ ଖରାପ ହେବା ସ୍ୱାଭାବିକ, କିନ୍ତୁ ଯଦି ଏହି ସମସ୍ୟା ଲାଗି ରହେ, ତେବେ ଆପଣଙ୍କୁ ଡାକ୍ତରଙ୍କ ସହିତ ପରାମର୍ଶ କରିବାକୁ ପଡ଼ିବ। ଯଦି ଆପଣଙ୍କର ବାରମ୍ବାର ପେଟ ଖରାପ ହେଉଛି, ତେବେ ଏହାକୁ ହାଲୁକା ଭାବରେ ନିଅନ୍ତୁ ନାହିଁ। ପେଟ ଯନ୍ତ୍ରଣା ସହିତ ବଦହଜମି କିମ୍ବା ଅତ୍ୟଧିକ ଗ୍ୟାସ୍ ଗୁରୁତର ହୋଇପାରେ। ଖରାପ ଖାଦ୍ୟପେୟ, ଚାପ ଏବଂ ଅନିୟମିତ ଦିନଚର୍ଯ୍ୟା ପେଟ ସମସ୍ୟାର ପ୍ରମୁଖ କାରଣ, କିନ୍ତୁ ଦୀର୍ଘକାଳୀନ ସମସ୍ୟା ଗମ୍ଭୀର ରୋଗର କାରଣ ହୋଇପାରେ। ବାରମ୍ବାର ପେଟ ଯନ୍ତ୍ରଣାର କାରଣ ଏବଂ ଏହି ସମସ୍ୟାକୁ କିପରି ରୋକାଯାଇପାରିବ, ଆସନ୍ତୁ ସେ ସମ୍ପର୍କରେ ଜାଣିବା। ଶ୍ରୋତାବନ୍ଧୁ, ବାରମ୍ବାର ପେଟ ଖରାପ ହେବାର ସବୁଠାରୁ ସାଧାରଣ କାରଣ ହେଉଛି ଖରାପ ଖାଦ୍ୟ। ଆଜିକାଲି ଲୋକମାନେ ବହୁତ ରିଫାଇନ୍ ମଇଦା ଖାଇବାକୁ ଭଲ ପାଉଛନ୍ତି। ରିଫାଇନ୍ ମଇଦା ସହଜରେ ହଜମ ହୁଏ ନାହିଁ, ତେଣୁ ଏହା ଅନ୍ତନଳୀରେ ପଚିଯାଏ ଏବଂ ପେଟ ଯନ୍ତ୍ରଣା ହୁଏ। କିଛି ଲୋକଙ୍କୁ କ୍ଷୀର, ଗ୍ଲୁଟେନ୍ କିମ୍ବା କିଛି ଖାଦ୍ୟ ହଜମ କରିବାରେ ଅସୁବିଧା ହୁଏ। ଏହାଦ୍ୱାରା ପେଟ ଫୁଲିବା, ଡାଇରିଆ ସୃଷ୍ଟି ହୋଇପାରେ। ଯଦି ପେଟ ଯନ୍ତ୍ରଣା, ଗ୍ୟାସ୍ ଏବଂ ବାରମ୍ବାର ଡାଇରିଆ କିମ୍ବା କୋଷ୍ଠକାଠିନ୍ୟ ଦୀର୍ଘ ସମୟ ଧରି ଲାଗି ରହେ, ତେବେ ଏହା ବଡ଼ ସମସ୍ୟାର କାରଣ ହୋଇପାରେ। କିଛି କ୍ଷେତ୍ରରେ ଏହା ଅନ୍ତନଳୀର ଅଲସର କିମ୍ବା ପ୍ରଦାହ ଯୋଗୁଁ ମଧ୍ୟ ହୋଇପାରେ। ଡାକ୍ତରଙ୍କର ମତରେ ବାରମ୍ବାର ପେଟ ଖରାପ ହେବା ଚିନ୍ତାର କାରଣ। ଏହାର ଅର୍ଥ ହେଉଛି ଆପଣଙ୍କ ଖାଦ୍ୟ ଅସ୍ୱାସ୍ଥ୍ୟକର। ପେଟ ଖରାପ ହେବା ଅର୍ଥ ହେଉଛି ଖାଦ୍ୟ ଠିକ୍ ଭାବରେ ହଜମ ନ ହେବା। ଯଦି ଆପଣ ମାସରେ ଥରେ ଏହି ସମସ୍ୟା ଅନୁଭବ କରନ୍ତି, ତେବେ ଠିକ୍ ଅଛି, କିନ୍ତୁ ଯଦି ଏହା ବାରମ୍ବାର ଘଟୁଛି, ତେବେ ଆପଣଙ୍କୁ ଡାକ୍ତରଙ୍କ ସହିତ ପରାମର୍ଶ କରିବାକୁ ପଡ଼ିବ, କାରଣ ପ୍ରାରମ୍ଭିକ ଚିହ୍ନଟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବିଳମ୍ବରେ ଚିକିତ୍ସା କଲେ ଅନ୍ତନଳୀ କର୍କଟ ମଧ୍ୟ ହୋଇପାରେ। ଓଜନ ହ୍ରାସ, ବାରମ୍ବାର ବାନ୍ତି ହେବା, ମଳରେ ରକ୍ତ ପଡ଼ିବା, ଦୁର୍ବଳ ଲାଗିବା, କ୍ଳାନ୍ତି ଅନୁଭବ ହେବା ମଧ୍ୟ ଏହାର ଲକ୍ଷଣ ହୋଇପାରେ। ଶ୍ରୋତାବନ୍ଧୁ, ତେଣୁ ଫାଷ୍ଟଫୁଡ୍ ଖାଇବା ଠାରୁ ଦୂରେଇ ରୁହନ୍ତୁ। ଦିନକୁ ଅତି କମ୍ରେ 7 ଗ୍ଲାସ୍ ପାଣି ପିଅନ୍ତୁ। ସବୁଜ ପନିପରିବା ଓ ଋତୁକାଳୀନ ଫଳ ଖାଆନ୍ତୁ। ଆପଣଙ୍କ ଖାଦ୍ୟରେ ଫାଇବରଯୁକ୍ତ ଖାଦ୍ୟ ସାମିଲ କରନ୍ତୁ। ଶ୍ରୋତାବନ୍ଧୁ, ଆସନ୍ତୁ ଜାଣିବା କିଛି ସ୍ୱାସ୍ଥ୍ୟ ଭିତ୍ତିକ ତଥ୍ୟ।
ଶ୍ରୋତାବନ୍ଧୁ, ଆଜିର ଜୀବନଶୈଳୀରେ ଲୋକମାନେ ନିଜ ସ୍ୱାସ୍ଥ୍ୟ ପ୍ରତି ଅସାବଧାନତା ଅବଲମ୍ବନ କରୁଛନ୍ତି। ସମସ୍ତେ ଚାହାନ୍ତି ଯେ ସେମାନଙ୍କ ଶରୀର ଫିଟ୍ ଏବଂ ସୁସ୍ଥ ରହୁ, କିନ୍ତୁ ଅସ୍ୱାସ୍ଥ୍ୟକର ଖାଦ୍ୟ ଅଭ୍ୟାସ ଏବଂ ଅଳସୁଆ ହେବା ଦ୍ୱାରା କେବଳ ପେଟର ଚର୍ବି ଜମା ହୋଇନଥାଏ, ବରଂ ସମଗ୍ର ଶରୀରରେ ମେଦବହୁଳତା ମଧ୍ୟ ବଢ଼ିଥାଏ। ଆଜିକାଲି ଲୋକମାନେ ସେମାନଙ୍କର ବଢ଼ୁଥିବା ମେଦବହୁଳତା ପାଇଁ ବହୁତ ଚିନ୍ତିତ ହେବା ସହ ପତଳା ହେବାର ଉପାୟ ଖୋଜୁଛନ୍ତି। ତେବେ ନିଜ ଶରୀରର ଓଜନ କିପରି ହ୍ରାସ କରିବେ, ଆସନ୍ତୁ ଜାଣିବା। ସେଥିପାଇଁ ଖାଦ୍ୟରେ କିଛି ପରିବର୍ତ୍ତନ କରିବାକୁ ପଡ଼ିବ। ବିଶେଷ କରି କିଛି ଦିନ ପାଇଁ ଚିନି ଖାଇବା କମ୍ କରନ୍ତୁ କିମ୍ବା ଏହାକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଅନ୍ତୁ। ଚିନି କମ୍ ଖାଇବା କିମ୍ବା ସମ୍ପୂର୍ଣ୍ଣ ବନ୍ଦ କରିବା ଆପଣଙ୍କର ଓଜନ ହ୍ରାସ ପ୍ରକ୍ରିୟାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିପାରିବ। ଚିନିରେ ଅଧିକ କ୍ୟାଲୋରି ଥାଏ। ଯେତେବେଳେ ଆପଣ ଚିନି ଖାଇବା କମ୍ କରନ୍ତି କିମ୍ବା ସମ୍ପୂର୍ଣ୍ଣ ବନ୍ଦ କରିଦିଅନ୍ତି, ସେତେବେଳେ ଆପଣଙ୍କ ଶରୀରରେ ଅତିରିକ୍ତ କ୍ୟାଲୋରି ଜମା ହେବା ବନ୍ଦ ହୋଇଯାଏ ଏବଂ ଶରୀରର ଓଜନ ଧୀରେ ଧୀରେ ହ୍ରାସ ପାଇଥାଏ। ଚିନି ଅଧିକ ଖାଉଥିବା ଲୋକଙ୍କ ଶରୀରରେ ଇନ୍ସୁଲିନର ସ୍ତର ବଢ଼ିଯାଇଥାଏ। ଇନ୍ସୁଲିନ୍ ହେଉଛି ଏକ ହରମୋନ୍, ଯାହା କୋଷରେ ଗ୍ଲୁକୋଜ ଗଚ୍ଛିତ କରିବାରେ ସାହାଯ୍ୟ କରେ। ଯେତେବେଳେ ଇନ୍ସୁଲିନର ସ୍ତର ବଢ଼ିଯାଏ, ସେତେବେଳେ ଆପଣଙ୍କ ଶରୀରରେ ଚର୍ବି ଜମା ହେବା ଆରମ୍ଭ ହୁଏ। ତେବେ ଚିନି ଖାଇବା କମ୍ କଲେ ଶରୀରରେ ଇନ୍ସୁଲିନ୍ ସ୍ତର ନିୟନ୍ତ୍ରଣରେ ରହିଥାଏ ଏବଂ ଶରୀରରେ ଚର୍ବି ଜମା ହେବା ହ୍ରାସ ପାଇଥାଏ। ସେହିଭଳି ଅଧିକ ଚିନି ଖାଇଲେ ଶରୀରରେ ଭୋକର ମାତ୍ରା ବଢ଼ିଥାଏ, ଯାହାଦ୍ୱାରା ଆପଣଙ୍କୁ ବାରମ୍ବାର ଭୋକ ଲାଗେ ଏବଂ ଆପଣ ଅଧିକ ଖାଦ୍ୟ ଖାଆନ୍ତି। ତେଣୁ ଖାଦ୍ୟରେ ଚିନି ଖାଇବା କମ୍ କଲେ ଭୋକ ନିୟନ୍ତ୍ରଣରେ ରହିଥାଏ। ଶ୍ରୋତାବନ୍ଧୁ, ଚିନିମୁକ୍ତ ପାନୀୟ ଯେମିତି ସୋଡ଼ା, କୋଲ୍ଡ ଡ୍ରିଙ୍କସ୍ ଏବଂ ଅନ୍ୟାନ୍ୟ ଥଣ୍ଡା ପାନୀୟ ଠାରୁ ଦୂରେଇ ରହିବା ଉଚିତ। ସେହିଭଳି ବିସ୍କୁଟ, କେକ୍ ଏବଂ ପେଷ୍ଟ୍ରି ପରି ଅନ୍ୟାନ୍ୟ ମିଠାକୁ ଖାଦ୍ୟରେ କମ୍ ସାମିଲ କରନ୍ତୁ। ଯଦି ଆପଣ ମିଠା ଖାଇବାକୁ ପସନ୍ଦ କରନ୍ତି, ତେବେ ଖାଦ୍ୟରେ ପ୍ରାକୃତିକ ମିଠା ବ୍ୟବହାର କରନ୍ତୁ, ଯେମିତି ମହୁ କିମ୍ବା ଗୁଡ଼। ସେହିଭଳି ତାଜା ଫଳ ଖାଆନ୍ତୁ। ବିଭିନ୍ନ ପ୍ରକାରର ଫଳରେ ପ୍ରାକୃତିକ ମିଠା ସହିତ ଭିଟାମିନ୍ ଏବଂ ମିନେରାଲ୍ସ ରହିଥାଏ। ଏସବୁ ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ପ୍ରତିଦିନ ବ୍ୟାୟାମ କରନ୍ତୁ। ଶ୍ରୋତାବନ୍ଧୁ, ବର୍ତ୍ତମାନ ତ ସମୟ ହୋଇଯାଇଛି ଆଜିର କାର୍ଯ୍ୟକ୍ରମରୁ ବିଦାୟ ନେବାର। ଆପଣଙ୍କୁ ଆମର କାର୍ଯ୍ୟକ୍ରମ କିପରି ଲାଗିଲା, ଆପଣଙ୍କର ସୁଚିନ୍ତିତ ମତାମତ ଲେଖି ଆମକୁ ଜଣାଇବେ। ଆମକୁ ଚିଠି ଲେଖିବାର ଠିକଣାଟି ହେଉଛି ନିରାମୟ କାର୍ଯ୍ୟକ୍ରମ ମାର୍ଫତ କାର୍ଯ୍ୟକ୍ରମ ନିଷ୍ପାଦକ, ଆକାଶବାଣୀ ପୁରୀ, ପିନ୍କୋଡ୍ 752001। ସୁସ୍ଥ ଜୀବନ ହିଁ ପ୍ରକୃତ ସମ୍ପଦ। ତେଣୁ ଆସନ୍ତୁ ଆଜିଠାରୁ ଶପଥ ନେବା ଯେ ଆମେ ଘରୋଇ ସୁସ୍ଥ ଖାଦ୍ୟ ଖାଇବା ଏବଂ ବାହାରର ଅପୁଷ୍ଟିକର ଖାଦ୍ୟକୁ ବର୍ଜନ କରିବା, ନିଜେ ସୁସ୍ଥ ରହିବା ଏବଂ ପରିବାରକୁ ସୁସ୍ଥ ରଖିବା। ଏହି ବାର୍ତ୍ତା ସହିତ ଆଜିର ନିରାମୟ କାର୍ଯ୍ୟକ୍ରମରୁ ବିଦାୟ ନେଇ ରହୁଛି ମୁଁ ସୁପ୍ରିୟା ପଟ୍ଟନାୟକ।